ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମ ମେକାନିକ୍ସ ପେପରର ଟାଇପ୍ସ ଅଫ୍ ଫୋର୍ସ ବିଷୟରେ। କ'ଣ ପିଲେ? ଟାଇପ୍ସ ଅଫ୍ ଫୋର୍ସ ହେଲା। ତ ୟା ପୂର୍ବରୁ ମୁଁ ସବୁ ଡିଟେଲ୍ସରେ ତମକୁ କନସେପ୍ଟ ବୁଝେଇ ସାରିଥିଲି ହେଲା। ତ ଫୋର୍ସ କ'ଣ ତା ବିଷୟରେ ଡିଟେଲ୍ସରେ ବୁଝେଇଛି, କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଇଫେକ୍ଟସ୍ କ'ଣ, ତ ସବୁ ଜିନିଷ ଆମେ ଡିଟେଲ୍ସରେ ବୁଝିଛୁ। ଆଜି ଆମେ ଦେଖିବା ଯେଉଁ different different types of force ଅଛି ନା, ତ ତା ବିଷୟରେ ଆମେ ଡିଟେଲ୍ସରେ ବୁଝିବା। ଠିକ୍ ଅଛି ପିଲେ? ହେଲା। ତ ଦେଖ ପିଲେ, ଫାର୍ଷ୍ଟ ରହିଲା କ'ଣ? କୋ ପ୍ଲାନର ଫୋର୍ସ। କ'ଣ ରହିଲା ପିଲେ? କୋ ପ୍ଲାନର ଫୋର୍ସ। ତ ସିମ୍ପଲ କଥା ଦେଖ, କୋ ପ୍ଲାନର ଫୋର୍ସ ମତଲବ ଯଦି କ'ଣ ବହୁତ ସାରା ଫୋର୍ସେସ୍ ଗୋଟେ ପ୍ଲେନ୍ରେ ଲାଇ କରୁଥିବେ। କ'ଣ ପିଲେ? ଗୋଟେ ପ୍ଲେନ୍ରେ। ଯେମିତି ଗୋଟେ କ'ଣ କହିବି ପିଲେ, ଏଇଟା ହେଉଛି ବୋର୍ଡଟା ଗୋଟେ ପ୍ଲେନ୍, ଦେଖୁଛ ବୋର୍ଡଟା ଗୋଟେ ପ୍ଲେନ୍ ହେଲା। ତ ସେଇ ପ୍ଲେନ୍ ଉପରେ ଭାବିନିଅ F1 ଗୋଟେ ଫୋର୍ସ ଅଛି ହେଲା, F2 ଗୋଟେ ଫୋର୍ସ ଅଛି ହେଲା, ଡାଇରେକ୍ସନ ଯୋଉପଟେ ବି ହଉ ହେଲା, ଏପଟେ ଗୋଟେ ଫୋର୍ସ ଅଛି ହେଲା। ତ ଏମିତି ବହୁତ ସାରା ଫୋର୍ସ ଅଛି। ଯଦି ବହୁତ ସାରା ଫୋର୍ସ ଗୋଟେ ପ୍ଲେନ୍ରେ ଲାଇ କରୁଥିବ, ତ ଗୋଟେ ପ୍ଲେନ୍ରେ ଲାଇ କଲେ ତାକୁ କୋ ପ୍ଲାନର ଫୋର୍ସ କହନ୍ତି, ବୁଝିପାରିଲ? ଯଦି ଗୋଟେ ବହୁତ ସାରା ଫୋର୍ସ ଗୋଟେ ପ୍ଲେନ୍ରେ ଲାଇ କରୁଛି, ତାକୁ ଆମେ କୋ ପ୍ଲାନର ଫୋର୍ସ କହୁ ହେଲା। The forces whose line of action lie on a same plane, ଯୋଉଠି କ'ଣ କରୁছে, ଲାଇ କରୁଛନ୍ତି ସେମ୍ ପ୍ଲେନ୍ରେ, ବୁଝିପାରିଲ ପିଲେ? ସେମ୍ ପ୍ଲେନ୍ରେ ଲାଇ କରୁଛନ୍ତି, ଦ୍ୟାଟ୍ସ ହେଲା ନୋନ୍ ଆଜ୍ କୋ ପ୍ଲାନର ଫୋର୍ସ, ବୁଝିପାରିଲ? ନେମ୍ରୁ ଦେଖ ହେଲା, ନେମ୍ରେ ହିଁ କ'ଣ କହିଛି? କୋ ପ୍ଲାନର କହିଛି। ତ କୋ ପ୍ଲାନର ମତଲବ ଗୋଟେ ପ୍ଲେନ୍ରେ ଲାଇ କରୁଥିବେ, ଠିକ୍ ଅଛି। ନେକ୍ସଟ ଆସ କୋ ଲିନିୟର ଫୋର୍ସ ହେଲା। ଦ ଫୋର୍ସ, ତ ଦେଖ କୋଲିନିୟର ମତଲବ ଗୋଟେ ଲାଇନରେ ଲାଇ କରୁଥିବ। ଯେମିତି ଦେଖ ହେଲା, ଏଇଟା ଗୋଟେ ଫୋର୍ସ ଅଛି ହେଲା, ଭାବିନି ଏବେ ଗୋଟେ ଲାଇନ୍ ଅଛି, ଏବେ ଗୋଟେ ହେଲା, ଏଠୁ କ'ଣ ଓପି ଗୋଟେ ଭେକ୍ଟର ଆଉ ଓ ଏ ଗୋଟେ ଭେକ୍ଟର ହେଲା। ତ ଏପଟେ ଦେଖ କ'ଣ ଅଛି? P1 force, ଆଉ ଏଠୁ ଅଛି କ'ଣ ଅଛି? P2 force, ବୁଝିପାରିଲ? ତ ଗୋଟେ ଲାଇନରେ ଲାଇ କରୁଛନ୍ତି, ତାକୁ କହନ୍ତି କୋଲିନିୟର ଫୋର୍ସ। କ'ଣ କହନ୍ତି ପିଲେ? କୋଲିନିୟର ଫୋର୍ସ ହେଲା। ତ କହିଛି the force whose line of action lie on a same plane ହେଲା। କ'ଣ କହିଛି? ଯଦି ଗୋଟେ ସେମ୍ କ'ଣ ସେମ୍ ଲାଇନରେ ହେଲା, ଯଦି ଗୋଟେ ସେମ୍ ଲାଇନରେ ତୁମର ଫୋର୍ସ ଲାଇ କରୁଛି, ଯଦି ଗୋଟେ ସେମ୍ ଲାଇନରେ ଫୋର୍ସ ଲାଇ କରୁଛି, ତାକୁ କହନ୍ତି କୋଲିନିୟର ଫୋର୍ସ। କ'ଣ କହନ୍ତି ପିଲେ? କୋଲିନିୟର ଫୋର୍ସ ହେଲା, is known as collinear force, ବୁଝିପାରିଲ? କ'ଣ କହିଛି? The force whose line of action lie on a same line, same ଲାଇନରେ ଯଦି ରହୁଛି ହେଲା, ଯଦି ଦୁଇଟା ଫୋର୍ସ ହେଲା, କୌଣସି ଦୁଇଟା ହଉ ତିନିଟା ହଉ, ଯଦି ଗୋଟେ କ'ଣ ଅଛି ଗୋଟେ ଲାଇନରେ ଲାଇ କରୁଛି, ତାକୁ ଆମେ କୋଲିନିୟର ଫୋର୍ସ କହିବା। ଆଉ ଯଦି ଗୋଟେ ପ୍ଲେନରେ ରହୁଛି, ତାକୁ କୋ ପ୍ଲାନର ଫୋର୍ସ ବୋଲି କହିବା, ଠିକ୍ ଅଛି। They act along the same line, କୋଉଥିରେ? ସେମ୍ ଲାଇନରେ ସେମାନେ ଆକ୍ଟ କରିବେ, ଠିକ୍ ଅଛି। Collinear force act in opposite direction or in same direction ହେଲା। ତ କୋଲିନିୟର ଫୋର୍ସ କ'ଣ? ସେମ୍ ଡାଇରେକ୍ସନରେ ହେଲେ ବି ଚଳିବ, ଅପୋଜିଟ୍ ଡାଇରେକ୍ସନ ହେଲେ ବି ଚଳିବ, ବଟ୍ ଗୋଟେ ଲାଇନରେ ରହୁଥିବେ। କ'ଣ ବହୁତ ସାରା ଫୋର୍ସେସ୍ ଯଦି ଗୋଟେ ଲାଇନରେ ରହୁଛନ୍ତି, ତାକୁ ଆମେ କୋଲିନିୟର ଫୋର୍ସ କହିବା। ଆଉ ଯଦି ବହୁତ ସାରା ଫୋର୍ସ ଗୋଟେ ପ୍ଲେନରେ ଲାଇ କରୁଛନ୍ତି, ତାକୁ ଆମେ କୋପ୍ଲାନର ଫୋର୍ସ ବୋଲି କହିବା, ଠିକ୍ ଅଛି। କନକରେଣ୍ଟ ଫୋର୍ସ କାହାକୁ କୁହାଯାଏ? ଦେଖ, କନକରେଣ୍ଟ ଫୋର୍ସ କ'ଣ? The force whose line of action passes through a common point ହେଲା। ତ ଦେଖ, ଏବାର ଦେଖ F1 force ଅଛି, F2 force ଅଛି, F3 ଅଛି, F4 ଅଛି, F5 ଅଛି ହେଲା, ବହୁତ ସାରା ଫୋର୍ସ ଅଛି, କିନ୍ତୁ ସେମାନଙ୍କର ଗୋଟେ କମନ୍ ମିଟିଂ ପଏଣ୍ଟ କ'ଣ ହେଲା? ଓ ପଏଣ୍ଟ ରହୁଛି, ସମସ୍ତେ କମନ୍ ମିଟ୍ କରୁଛନ୍ତି ହେଲା। ତ ଯଦି ବହୁତ ସାରା ଫୋର୍ସେସ୍ର ହେଲା, ଯଦି ଗୋଟେ କମନ୍ ମିଟିଂ ପଏଣ୍ଟ ଥାଏ, କ'ଣ ଥାଏ? ଗୋଟେ କମନ୍ ମିଟିଂ ପଏଣ୍ଟ ଥାଏ ହେଲା, ବୁଝିପାରିଲ? ତାକୁ ହିଁ କହନ୍ତି କ'ଣ? କନକରେଣ୍ଟ ଫୋର୍ସ। କ'ଣ କହନ୍ତି ପିଲେ? କନକରେଣ୍ଟ ଫୋର୍ସ ହେଲା। ଯଦି ବହୁତ ସାରା ଫୋର୍ସର ଗୋଟେ କମନ୍ ମିଟିଂ ପଏଣ୍ଟ ଥାଏ, ତାକୁ ଆମେ କ'ଣ କହିବା? କନକରେଣ୍ଟ ଫୋର୍ସ ହେଲା। କ'ଣ କହିଛି? ଦ ଫୋର୍ସ ହେଲା, the force whose line of action ହେଲା, the line of action passes through the common point ହେଲା, are known as concurrent force ହେଲା। ଯଦି କ'ଣ କହିଛି? The forces whose line of action ହେଲା, ଯଦି line of action passes through the common point, ଗୋଟେ କମନ୍ ପଏଣ୍ଟରେ ପାସ୍ କରୁଥିବ, ତାକୁ ଆମେ କନକରେଣ୍ଟ ଫୋର୍ସ କହିବା। The concurrent force may or may not be collinear ହେଲା। କ'ଣ ସେମାନେ କୋଲିନିୟର ହେଇ ବି ପାରନ୍ତି, କୋଲିନିୟର ନ ବି ହେଇପାରନ୍ତି, ବୁଝିପାରିଲ ପିଲେ? ତାର କିଛି ଦରକାର ନାହିଁ ହେଲା, କୋଲିନିୟର ହେଇ ବି ପାରେ, ନ ବି ହେଇପାରେ, ବଟ୍ ଯଦି ଗୋଟେ କମନ୍ ପଏଣ୍ଟରୁ ପାସ୍ କରୁଛନ୍ତି, ତାକୁ ଆମେ କନକରେଣ୍ଟ ଫୋର୍ସ ବୋଲି କହୁ ହେଲା। ଏବେ ଦେଖ କୋ ପ୍ଲାନର କନକରେଣ୍ଟ ଫୋର୍ସ ହେଲା, କୋ ପ୍ଲାନର ହେଲା, କୋ ପ୍ଲାନର ମତଲବ ଗୋଟେ ପ୍ଲେନ୍ରେ ଥିବ। ଏଇ ଡାଇଗ୍ରାମକୁ ଦେଖ ବୁଝିଯିବ ହେଲା। ତ ଦେଖ ବହୁତ ସାରା ଫୋର୍ସ ହେଲା, P1 ରହିଲା, P2 ରହିଲା, P3 ରହିଲା, P4 ରହିଲା, P5 ରହିଲା, P6 ରହିଲା, ସମସ୍ତେ ଗୋଟେ ପ୍ଲେନ୍ରେ ଲାଇ କରୁଛନ୍ତି। କୋଉଠି ଲାଇ କରୁଛନ୍ତି? ଗୋଟେ ପ୍ଲେନ୍ରେ ଲାଇ କରୁଛନ୍ତି ହେଲା। ଆଉ ସମସ୍ତଙ୍କର ଗୋଟେ କମନ୍ ପଏଣ୍ଟ ଅଛି। କ'ଣ ଅଛି? କମନ୍ ପଏଣ୍ଟ ଓ ଅଛି ହେଲା। ତାହେଲେ ଆକୁ କୋ ପ୍ଲାନର କନକରେଣ୍ଟ ଫୋର୍ସ କହିବା। କ'ଣ କହିବା? Coplanar and concurrent. This is called coplanar and concurrent force ହେଲା। ତ I Hope student ତୁମେ ଆରାମସେ ବୁଝିପାରିଲ କୋ ପ୍ଲାନର ଫୋର୍ସ କ'ଣ। ଯଦି ଫୋର୍ସ ଅଫ୍ ଆକ୍ସନର ଲାଇନ୍ ଅଫ୍ ଆକ୍ସନ କ'ଣ ଥିବ ତମର, କ'ଣ କହନ୍ତି ଲାଇନ୍ ଅଫ୍ ଆକ୍ସନ କ'ଣ ଗୋଟେ ସେମ୍ ପ୍ଲେନ୍ରେ ଥିବ ହେଲା, କିମ୍ବା ବହୁତ ସାରା ଫୋର୍ସ କ'ଣ ଯଦି ଗୋଟେ ସେମ୍ ପ୍ଲେନ୍ରେ ଥିବେ, ତାକୁ ଆମେ କ'ଣ କହିବା? କ'ଣ କହିବା ତମର କୋ ପ୍ଲାନର ଫୋର୍ସ। ଆଉ ଯଦି ବହୁତ ସାରା ଫୋର୍ସର ଲାଇନ୍ ଅଫ୍ ଆକ୍ସନ କ'ଣ ଥିବ, ଗୋଟେ ସେମ୍ ଲାଇନ୍ରେ ଥିବ, ତାକୁ କୋ ଲିନିୟର ଫୋର୍ସ କହିବା ହେଲା। ତ ଦେଖିପାରୁଥିବ ଏଇଟା ହେଉଛି କୋ ଲିନିୟର ଫୋର୍ସ, ଇଏ ହେଲା କୋ ପ୍ଲାନର ଫୋର୍ସ। କ'ଣ ରହିଲା? କୋ ପ୍ଲାନର ଫୋର୍ସ ହେଲା, ବହୁତ ସାରା ଫୋର୍ସ ଗୋଟେ ପ୍ଲେନ୍ ଉପରେ ଲାଇ କରୁଛନ୍ତି ହେଲା। କନକରେଣ୍ଟ ଫୋର୍ସ କ'ଣ ହେଲା? ଯଦି ବହୁତ ସାରା ଫୋର୍ସର ହେଲା ଗୋଟେ କମନ୍ ପଏଣ୍ଟ ଥାଏ, କମନ୍ ମିଟିଂ ପଏଣ୍ଟ ଥାଏ, ତାକୁ ଆମେ କନକରେଣ୍ଟ ଫୋର୍ସ କହିବା।
ଆଉ କୋ ପ୍ଲାନର କନକରେଣ୍ଟ ମତଲବ ନାଁରୁ ଜଣାପଡ଼ୁଛି, କୋ ପ୍ଲାନର ବି ଅଛି ଆଉ କନକରେଣ୍ଟ ବି ଅଛି। କୋ ପ୍ଲାନର ମତଲବ ଗୋଟେ ପ୍ଲେନରେ ଲାଇ କରୁଥିବ, ହେଲା, ଆଉ କନକରେଣ୍ଟ ମତଲବ ସେମାନଙ୍କର ଗୋଟେ କମନ୍ ପଏଣ୍ଟ ଥିବ, ବୁଝିପାରିଲ? ତ I Hope student ତୁମେ ବୁଝିପାରୁଥିବ ସବୁ କିଛି। ତ ଦେଖ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ଆମର ଅନଲାଇନ୍ କ୍ଲାସ୍ରେ ତମର ଡିପ୍ଲୋମା ଫାର୍ଷ୍ଟ ଇୟର ସବୁ ପେପରର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ବୁଝିପାରିଲ ପିଲେ? ତମେ ତମର ମେକାନିକ୍ସ ପେପର, ମ୍ୟାଥମେଟିକ୍ସ ପେପର, ହେଲା, ତମର କ'ଣ ଇଲେକ୍ଟ୍ରିକାଲ ପେପର, ଇଲେକ୍ଟ୍ରୋନିକ୍ସ ପେପର, ତ ସବୁ କମ୍ପ୍ୟୁଟର ସାଇନ୍ସ ପେପର, ତ ସବୁ ଜିନିଷ ଆମ କ୍ଲାସ୍ରେ ତମେ ପାଇଯିବ, ହେଲା। ତ ଓନ୍ଲି କେତେ? ₹300 ପର୍ ପେପର। କେତେ ହେଉଛି ପିଲେ? Only ₹300 per paper ନିଆହେଉଛି, ବୁଝିପାରିଲ? ହେଲା, ତୁମେ ଆରାମସେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ତୁମକୁ କିଛି ଟେନସନ୍ ନେବା ଦରକାର ନାହିଁ। ଆମର କ'ଣ ସବୁ କ୍ଲାସେସ୍ ରହିବ, ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାହେବ, ତୁମେ ଘରେ ବସିକି ଆରାମସେ ପଢ଼ିପାରିବ, ବୁଝିପାରିଲ ପିଲେ? ତ ଡିପ୍ଲୋମା ପିଲା ଯେଉଁ ପିଲାମାନଙ୍କର ବହୁତ ହଇରାଣ ହେଉଥିଲେ, କାହିଁ ବହୁତ ଜଣ କ'ଣ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି କି ସେମାନେ ପଢ଼ିବାର ସୁବିଧା ପାଉନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ସେମାନେ କ'ଣ ବହୁତ ପିଲାଙ୍କର ବ୍ୟାକ୍ ଲାଗିଯାଉଛି, ହେଲା। ତ ସେଥିପାଇଁ ତାଙ୍କ ହେଲା, ତ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଗୋଟେ ଅନଲାଇନ୍ ବ୍ୟାଚ୍ ଷ୍ଟାର୍ଟ କରୁଛୁ, ଯାହାଦ୍ୱାରା କି ସେମାନେ ଘରେ ବସିକି ସେମାନେ ଅନଲାଇନ୍ ମାଧ୍ୟମରେ ସବୁକିଛି କ୍ଲାସ୍ ଦେଖିପାରିବେ, ବୁଝିପାରିଲ ପିଲେ? ହେଲା, ତ I Hope ତୁମେ ଆରାମସେ ବୁଝିପାରୁଥିବ ସବୁ କିଛି ପିଲେ, ହେଲା। ତ ନେକ୍ସଟ ପାର୍ଟରେ ଆମେ ଦେଖିବା ନେକ୍ସଟ ଡିଫରେଣ୍ଟ ଡିଫରେଣ୍ଟ କ'ଣ କ'ଣ ଫୋର୍ସେସ୍ ଅଛି, ତା ବିଷୟରେ ଡିସ୍କସନ୍ କରିବା, ହେଲା। ଆଉ ଯଦି ତୁମେ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886, ହେଲା। କିଛି ବି ଅସୁବିଧା ହେଉଛି, ତୁମେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ, ବୁଝିପାରିଲ ପିଲେ? ତ thank you for watching, student.